ଆପଣମାନଙ୍କୁ ଯେଉଁ ଫିଲ୍ମ ବିଷୟରେ ଆମେ କହୁଛୁ, ସେ ଫିଲ୍ମର ନାଁ ହେଉଛି ଦ ମାଉଣ୍ଟେନ୍ ହକି। ଆପଣମାନେ ଜାଣିଛନ୍ତି ଯେ ଦ ମାଉଣ୍ଟେନ୍ ହକି ଏକମାତ୍ର ଓଡ଼ିଆ ଫିଲ୍ମ ବା ଓଡ଼ିଆ ଭାଷାରେ ଫିଲ୍ମ, ଯାହାକି ଓଟିଟି ପ୍ଲାଟଫର୍ମରେ ଗତକାଲି ବା ଶୁକ୍ରବାର ଦିନ ରିଲିଜ ହୋଇଛି। ଯେତେବେଳେ ଆମେ ଏହି ଫିଲ୍ମ ବିଷୟରେ କହୁଛୁ, ସେତେବେଳେ 2018ର ବିଶ୍ୱକପ୍ ବିଷୟରେ ଆମକୁ ମନେ ପଡୁଛି, ଯାହାକି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ବିଶ୍ୱକପ୍କୁ ଦେଖିବା ପରେ ଓଡ଼ିଆ ପ୍ରଯୋଜକ ଜଣେ ଭାବିଲେ ଯେ ଓଡ଼ିଆ ହକିକୁ ନେଇ ଗୋଟିଏ ଫିଲ୍ମ ତିଆରି କରିବେ ଏବଂ ଫିଲ୍ମଟିର ନାଁ ଦେଲେ ଦ ମାଉଣ୍ଟେନ୍ ହକି। ଏହି ଫିଲ୍ମରେ 400 ଜଣ ଟ୍ରାଇବାଲ ଗାର୍ଲ ବା ଆଦିବାସୀ ମହିଳାଙ୍କୁ କିପରି ଜଣେ ସାଧାରଣ ବ୍ୟକ୍ତି, ଜଣେ ସାଧାରଣ କୋଚ୍ ପାହାଡ଼ ଉପରେ ହକି ଶିଖଉଛନ୍ତି, ସେ ପ୍ରକାର ଏକ କାହାଣୀ ରହିଛି। ଜୀବନର ଖେଳ ସହିତ ହକିର ଖେଳକୁ ସାମଞ୍ଜସ୍ୟ ଦେଖାଇ କିପରି ଅନୁପ୍ରାଣିତ କରୁଛନ୍ତି ଏବଂ ପରେ ସେମାନେ ଜିତି ଯାଇଛନ୍ତି, ସେ ପ୍ରକାର ଏକ ଝଲକ ମଧ୍ୟ ଦେଖିବାକୁ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ସାଧାରଣ ଭାବରେ ଓଡ଼ିଆ ଫିଲ୍ମ କୌଣସି ଓଟିଟି ପ୍ଲାଟଫର୍ମରେ ଆଜି ଯାଏଁ ରିଲିଜ ହୋଇନାହିଁ। ଏହା ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ, ଯାହାକି ଡିଜନି ପ୍ଲସ୍ ହଟଷ୍ଟାରରେ ଶୁକ୍ରବାର ଦିନ ରିଲିଜ ହୋଇଛି ଏବଂ ରିଲିଜ ପରେ ଓଡ଼ିଆ ଲୋକ ଯେଉଁମାନେ ରହିଛନ୍ତି, ସାଧାରଣ ଲୋକ ଟ୍ୱିଟରରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖାଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି ଯେ ଓଡ଼ିଆ ପ୍ରଥମ ଫିଲ୍ମ କିପରି ରିଲିଜ ହେଇଛି ଓଟିଟି ପ୍ଲାଟଫର୍ମରେ, ସାଧାରଣ ଲୋକ କିପରି ଦେଖିବେ, ତାଙ୍କ ପାଖକୁ ଏହି କଷ୍ଟ କାହାଣୀ, ପାହାଡ଼ ଉପରେ କିପରି ସାଧାରଣ ଝିଅମାନଙ୍କୁ ହକି ଶିଖାଯାଉଛି, ସେମାନଙ୍କ ପାଖରେ ସାଧନର ଅଭାବ ରହିଛି କିନ୍ତୁ ଉତ୍ସାହିତ ଅଛନ୍ତି, ଆଉ ଜଣେ ବ୍ୟକ୍ତି ସେମାନଙ୍କୁ ସାଧନ ବି ଯୋଗାଉଛନ୍ତି, ପ୍ରୋତ୍ସାହନ ବି ଦେଉଛନ୍ତି ଏବଂ ତା ସହିତ ତାଙ୍କୁ ହକି ଶିଖେଇବା ସହିତ ବିଜୟ ଆଡ଼କୁ କେମିତି ନେଇଯାଉଛନ୍ତି, ସେ ବିଷୟରେ ଏ କାହାଣୀଟି ରହିଛି, ଯାହା ସାଧାରଣ ଭାବରେ ଚିତ୍ତାକର୍ଷକ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଦେବାଶିଷ ମହାପାତ୍ର, ଯିଏକି ଫିଲ୍ମର ଜଣେ ନିର୍ଦ୍ଦେଶକ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଗୋଟିଏ ଓଡ଼ିଆ ଫିଲ୍ମର କଥା କହୁଛେ, ହକି ବିଷୟରେ କଥା କହୁଛେ, ଏ ଆଇଡିଆ କେମିତି ଆସିଲା ଏବଂ ଓଟିଟି ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କୋଉ କୋଉ ଷ୍ଟ୍ରଗଲ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିଲା ସାର୍?
ଆକ୍ଚୁଆଲି ଏଇ ଆଇଡିଆଟା ଆମେ 2018ରୁ ଆସିଛି, ଯେବେଠୁ ଆମର ଭୁବନେଶ୍ୱରରେ ସିଏମଙ୍କ ଯୋଉ ଡିକ୍ଲେୟାର କଲେ ଯେ ୱାର୍ଲଡ କପ୍ ଯେ ହବ ବୋଲି, ତ ଆମ ଭିତରେ ଗୋଟେ ଉତ୍ସାହ ଆସିଲା ଯେ ଆମେ କିଛି ଓଡ଼ିଶା ପାଇଁ ଯେମିତି ହେଲେ ଗୋଟେ ସିନେମା କରିବୁ ହକିକି ନେଇକି। ଆଉ ସେ ଯୋଉ ଉତ୍ସାହଟା ଆମକୁ ଗୋଟେ ସିନେମା କରିବା ପାଇଁ ଗୋଟେ ମନୋବଳ ଆମକୁ ଦୃଢ କଲା, ଯାହା ଫଳରେ ଆମେ ରିସର୍ଚ୍ଚ କଲୁ ଯେ ଆମେ ଗୋଟେ ଭଲ ଷ୍ଟୋରି ଉପରେ ଡକୁମେଣ୍ଟାରୀ ତିଆରି କରିବୁ ବୋଲି। ଆଉ ନିଶ୍ଚିନ୍ତ ଆମକୁ ବହୁତ କଠିନ ରାସ୍ତା ଦେଇ ଗତି କରିବାକୁ ଯାଇଛି। ଏତେ ସହଜରେ ବି ଆମେ ସିନେମା କରିପାରୁନୁ, ଯେହେତୁ ଆମେ ବହୁତ ଫାଇନାନ୍ସିଆଲ ବହୁତ ଅସୁବିଧା ବି ସାମ୍ନା କରିଛୁ, ସିନେମା ପାଇଁ ବହୁତ କଷ୍ଟ ବି କରିଛୁ। ବହୁତ ଛୋଟ ଟିମ୍ ନେଇକି ଆମେ ଫିଲ୍ମ କରିଛୁ ଆଉ ଆମକୁ ଏତେ ସହଜ ହେଇନି ସିନେମା କରିବା ପାଇଁ। ଆଉ ନିଶ୍ଚିନ୍ତ ଓଟିଟି ପ୍ଲାଟଫର୍ମ ଆମ ପାଇଁ, ଆମ ପ୍ରଡ୍ୟୁସର ରାଜକିଶୋର ହୋତା ଯୋଉ ଆମ ପାଇଁ ଯୋଉ ଅପରଚୁନିଟି କ୍ରିଏଟ କଲେ ଯେ ଡିଜନି ହଟଷ୍ଟାର ଭଳି ଏତେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଓଟିଟି ପ୍ଲାଟଫର୍ମ ଆମ ସିନେମା ରିଲିଜ ହେଲା, ତା ପାଇଁ ଆମେ ବହୁତ ଖୁସି। ତ ଆଉ ଏଥିପାଇଁ ଆମେ ବହୁତ ଖୁସି ଆମ ଓଡ଼ିଶାବାସୀଙ୍କ ପାଇଁ ଯେ ଆମେ ଗୋଟେ ସିନେମା, ଓଡ଼ିଆ ସିନେମା ଗୋଟେ ପ୍ଲାଟଫର୍ମକୁ ନେଇପାରିଲୁ।
ଆଜ୍ଞା ଦେବାଶିଷ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କୋଉଠି ଫିଲ୍ମଟିର ସୁଟିଂ ହେଇଛି? ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବୁ, ଯେତେବେଳେ ଏଇ ଫିଲ୍ମ ବିଷୟରେ ଆମେ କହୁଛୁ, କୋଉ ସମୟରେ ସୁଟିଂ କଲେ ଏ ଫିଲ୍ମ?
ଫିଲ୍ମ ଆକ୍ଚୁଆଲି ଅମଲି ଖମନ, ଯୋଉଟା କି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ସୁନ୍ଦରଗଡ଼ ବର୍ଡର ପାଖରେ ଏଇ ଗାଁଟା। ଆଉ ଏଠି ଗୋଟେ ମିଶନ ସ୍କୁଲ ଅଛି। ଏଇ ସ୍କୁଲ ଭିତରେ ହିଁ ଫାଦର ରାଜେନ୍ଦ୍ର, ଯିଏକି 400 ପିଲାକୁ, 400 ଅବଭ ଗାର୍ଲସ ଚାଇଲ୍ଡ ଏଠି ହକି ଖେଳୁଛନ୍ତି। ଆଉ ଏଇଟା ଆମେ 2019ରୁ ସୁଟିଂ ଷ୍ଟାର୍ଟ କରିଛୁ। 2018ରୁ ଆମେ ରିସର୍ଚ୍ଚ ଚଲେଇଛୁ, ମାନେ ସିନେମାକୁ ଇଏ କରିବା ପାଇଁ। 19ରୁ ଆକ୍ଚୁଆଲି ଆମେ ସୁଟିଂ ଷ୍ଟାର୍ଟ କରିଛୁ। 20ରେ ଆମେ ଆକ୍ଚୁଆଲି ଫିଲ୍ମର କାମ ସାରିଥିଲୁ, ବଟ୍ କୋଭିଡ ସକାଶେ ଆମ ପାଖରେ ଫଣ୍ଡିଂର ବି ବହୁତ ଇସ୍ୟୁଜ ହେଲା, ଯାହାଫଳରେ ଆମେ ସାରି ପାରିନଥିଲୁ। ତ ରିସେଣ୍ଟଲି ଏବେ ଆମ ପାଇଁ ଗୋଟେ ଅପରଚୁନିଟି ଆସିଲା ଯେ ହଟଷ୍ଟାରରେ ରିଲିଜ କରିବା ପାଇଁ, ଯୋଉଟା କି ଆମ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଆମକୁ ଦେଖାଗଲା।
ଆଜ୍ଞା ଦେବାଶିଷ ବାବୁ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଶୁଭ୍ରଜିତ ପ୍ରଧାନ ରହିଛନ୍ତି, ଯିଏକି କୋ ପ୍ରଡ୍ୟୁସର ଅଟନ୍ତି, ପ୍ରଯୋଜକ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଥମେ ତ ଆପଣଙ୍କୁ ସାଧୁବାଦ ଦେବାକୁ ଚାହିଁବୁ ଯେ ଆପଣ ଏହାର ପ୍ରଡକ୍ସନରେ ନିଜର ଗୋଟିଏ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଫିଲ୍ମର କନସେପ୍ଟ, ୟାକୁ ପ୍ରଡ୍ୟୁସ କରିବାରେ କୋଉ ପ୍ରକାର ସଂଘର୍ଷ କରିବାକୁ ପଡ଼ିଥିଲା?
ହଁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଯୋଉ ଭଳିଆ ଚେଷ୍ଟା ମୁଖ୍ୟତଃ ବ୍ରଜ, ଦେବାଶିଷ ଆଉ ଅବିନାଶ କରିଛନ୍ତି। ମୁଖ୍ୟତଃ କ୍ରେଡିଟ୍ ଯିବ ସେଇ ତିନି ଜଣଙ୍କୁ, ଯୋଉମାନେ କି ଗ୍ରାଉଣ୍ଡରେ ବହୁତ ହାର୍ଡ ୱାର୍କ କରିଛନ୍ତି। ଆମେ ତ ମୋର କଣ୍ଟ୍ରିବ୍ୟୁସନ ଆକ୍ଚୁଆଲି ବେଶୀ କିଛି ନୁହଁ, ମେନଲି କୋ ପ୍ରଡ୍ୟୁସନରେ ହେଲ୍ପ କଲୁ। କେତେବେଳେ ଭେନ୍ୟୁ ଫାଇନାଲ ହେଲା, କୋଉଠି ଟିକେ ପରମିଶନ ଦରକାର ହେଲା, କେତେବେଳେ କୋଉ ଅନଲାଇନ ପ୍ଲାଟଫର୍ମ ସହିତ ନେଟୱାର୍କିଂ କରିବାକୁ ହେଲା କି କୋଉ ନ୍ୟୁଜ ମିଡିଆ ସହିତ, ଆମେ ମେନଲି ସେଇଟା କରିଛୁ। ତ ମୋର ତ ଆକ୍ଚୁଆଲି କଣ୍ଟ୍ରିବ୍ୟୁସନ ବେଶୀ କିଛି ନାହିଁ, କିନ୍ତୁ ଯାହା କରିଛନ୍ତି ଆମ ବ୍ରଜବାବୁ, ଦେବାଶିଷ ଆଉ ଅବିନାଶ, ଯୋଉମାନେ କି ଷ୍ଟୋରିରୁ ଆରମ୍ଭ କରିକି କୋଉ ଧରଣର ମୁଭିଟା କରାହବ, କନସେପ୍ଟକୁ ନେଇକି ବହୁତ ଭଲ ଭାବରେ କରିଛନ୍ତି। ଆଉ ଗ୍ରାଉଣ୍ଡରେ ବହୁତ ଚ୍ୟାଲେଞ୍ଜେସ୍ ଅଛି। ଦେବାଶିଷ ବାବୁ ତ ଅଲରେଡି କହିସାରିଲେଣି ମୁଭିଟା କେମିତି ହେଇଛି, concept ଟା କୋଉଠୁ ଆସିଲା।
ସୁବ୍ରଜିତ ବାବୁ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ଆମେ ଗୋଟିଏ ଓଟିଟି ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ବିଭିନ୍ନ ପ୍ରକାରର ରୋ ଦେଇ ଆମକୁ ଯିବାକୁ ପଡେ। ସହଜ ଥିଲା ନା କଷ୍ଟ ଲାଗିଲା?
ନା, ଡେଫିନେଟଲି କଷ୍ଟ ଥିଲା, କାରଣ ଓଡିଆରେ କେବେ ଏଇ ଧରଣର ଆମେ କରିନୁ, ଫାର୍ଷ୍ଟ ଟାଇମ। ମାନେ ଯୋଉଟା ବି ଗୋଟେ ଫାର୍ଷ୍ଟ ଟାଇମ ହେଲେ ବହୁତ ଟିକେ କଷ୍ଟ କରିବାକୁ ପଡେ, ସେଇଟା ବହୁତ କଷ୍ଟ ହେଇଛି ଡେଫିନେଟଲି। କିନ୍ତୁ ଯୋଉ ରେଟରେ ଡେଡିକେସନ ଥିଲା ଆମ ଗ୍ରାଉଣ୍ଡ ଟିମର, ସେ ଅନୁସାରେ ଆମ ପରିଶ୍ରମ ଆକ୍ଚୁଆଲି ନଗଣ୍ୟ। କାରଣ ମୁଁ ବି ନିଜେ ୟୁକେରେ ପଢୁଥିଲି, ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢୁଥିଲି, ବାହାରେ ପଢିଛି, ତ ଆମ ନେଟୱାର୍କ ଅଛି, ଆମେ ଲୋକଙ୍କୁ ଜାଣିଛୁ। କିନ୍ତୁ ଗ୍ରାଉଣ୍ଡରେ ଯୋଉମାନେ କାମ କରୁଛନ୍ତି, ଯୋଉ ଫିଲ୍ମ ମେକର ମାନେ ଏଇ ପ୍ଲାଟଫର୍ମକୁ ଆଣିବା ସହଜ ନୁହଁ। ତାଠୁ ବେଶୀ ଧନ୍ୟବାଦ ଦେବା ଯୋଉମାନେ ଟ୍ରେନିଂ ଦଉଛନ୍ତି। ଯୋଉ ଜିନିଷଟାକୁ ହାଇଲାଇଟ କରାହେଇଛି, that's a very different thing, but the way our guys have done those things, that is really commendable.
ଆଜ୍ଞା, ନିହାତି ଭାବରେ ସାର୍, ଆମେ ଏହାକୁ କମେଣ୍ଡେବଲ ହିସାବରେ ଦେଖୁଛୁ ମଧ୍ୟ। ଦେବାଶିଷ ବାବୁ ଆମ ସହିତ ଅଛନ୍ତି। ଦେବାଶିଷ ବାବୁଙ୍କ ଠାରୁ ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଦେବାଶିଷ ବାବୁ, ଆପଣଙ୍କ ଠାରୁ ଆମେ ଏଇ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଫିଲ୍ମର କଥା କହୁଛୁ, ଶୁକ୍ରବାର ଦିନ ଏଇ ଫିଲ୍ମଟି ରିଲିଜ ହେଇଛି, କୋଉ ପ୍ରକାର ରେସ୍ପନ୍ସ ଆସିଲାଣି ସୋସିଆଲ ମିଡିଆରେ କିମ୍ବା ଯୋଉମାନେ ଫିଲ୍ମ ଦେଖିଛନ୍ତି କ'ଣ ରେସ୍ପନ୍ସ ଦଉଛନ୍ତି?
ରେସ୍ପନ୍ସ ତ ବହୁତ ବଢିଆ ଅଛି ସିନେମାର, ଯାହା ଆମେ ଦେଖିଲୁ। ଆଉ ଓଡ଼ିଶା ବହୁତ ଖୁସି ଯେ ଓଡିଆ ଫିଲ୍ମ ଲୋକ ହଟଷ୍ଟାର, ଡିଜନି ହଟଷ୍ଟାରରେ ଦେଖିବାକୁ ପାଇଛନ୍ତି ବୋଲି ସେମାନେ ବହୁତ ଖୁସି। ଆଉ ୱିଥ୍ ୱାର୍ଲଡ କପ୍ ର ଯୋଉ ଆମ ଦେଖିବାକୁ ଜାଣିଲେ, ହକି ବିଷୟରେ ଜାଣିବା ପାଇଁ ଲୋକ ଜାଣିପାରିଲେ ଫିଲ୍ମ ଦେଖିକି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସିନେମାର ନେଇକି ରେସ୍ପନ୍ସ ବି ବହୁତ ଭଲ ଅଛି, ଭଲ ମିଳିଛି ବି ଆମକୁ।
ଆଜ୍ଞା, ନିହାତି ଭାବରେ ଯାହା ଆମେ ଆଲୋଚନା କରୁଥିଲୁ ଯେ ରେସ୍ପନ୍ସ ଭଲ ମିଳିଛି, ଆମେ ମଧ୍ୟ ଗର୍ବିତ ଯେତେବେଳେ ଡିଜନି ପ୍ଲସ୍ ହଟଷ୍ଟାରରେ ଆମେ ଓଡ଼ିଆ ଫିଲ୍ମ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ ଏବଂ ବହୁତ ବହୁତ ଧନ୍ୟବାଦ ସୁବ୍ରଜିତ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉଭୟ ପରିଶ୍ରମ କରିଛନ୍ତି ଏବଂ ଓଡ଼ିଆ ଫିଲ୍ମକୁ ଓଟିଟି ପ୍ଲାଟଫର୍ମକୁ ପହଞ୍ଚାଇଛନ୍ତି। ଓଡ଼ିଆ ପ୍ରଥମ ଫିଲ୍ମ ଯାହାକି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଇଛି ଏବଂ ସେଥିପାଇଁ ସାଧାରଣ ଦର୍ଶକ ମଧ୍ୟ ଏ ଫିଲ୍ମକୁ ଦେଖିବାର ଆବଶ୍ୟକତା ରହିଛି ଏବଂ ଅନୁପ୍ରାଣିତ ହୋଇ କିପରି ହକିକୁ ଆହୁରି ଉପରକୁ ନେଇ ହେବ ସେ ପ୍ରତି ଚେଷ୍ଟା କରିବାର ମଧ୍ୟ ଆବଶ୍ୟକତା ରହିଛି।
ଫିଲ୍ମ ଡିଜନି ପ୍ଲସ୍ ହଟଷ୍ଟାର ରିଲିଜ ହେଇଯାଇଛି ଆଉ we need some support from all of our people. ଆମର ସିଏମ୍ଙ୍କଠୁ ଆମର ଯେତିକି ବି ହକି ଏକାଡେମୀର ଲୋକମାନେ ଅଛନ୍ତି, ସମସ୍ତଙ୍କର ଟିକେ ସପୋର୍ଟ ଦରକାର ଆମକୁ, ତାକି ଆମେ ସବୁ ସ୍କୁଲରେ ତାକୁ ଶୋକେସ୍ କରିପାରିବୁ। ଆଉ ଛୋଟ ଛୁଆମାନେ ହେଲେ, ହକି ଖେଳାଳି ହେଲା, ହକିକୁ ଭଲସେ ଆମେ କେମିତି ପ୍ରମୋଟ କରିପାରିବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାହା ସ୍କୁଲ ଗୁଡ଼ା ଅଛି, ସବୁ ସରକାରୀ ସ୍କୁଲରେ ବି ଆମେ ଚାହୁଁଛୁ ଆମ ଫିଲ୍ମଟାକୁ ଦେଖାଯାଉ। We are getting all of good wishes, greetings and nice compliments from people, and the hard work finally pays out. And ଆମେ ଚାହୁଁଛୁ କି ଫିଲ୍ମଟାକୁ ମାନେ ଆଉ ଟିକେ ଭଲସେ ପ୍ରମୋଟ କରାଯାଉ। ଆମର ସିଏମ୍ ନିଜେ ଟିକେ ଆମକୁ ଗୋଟେ ମାନେ ଯେତିକି ବି ସରକାରୀ ସ୍କୁଲ ଅଛି, ସବୁ ସରକାରୀ ସ୍କୁଲରେ ବି ଆମେ ଚାହୁଁଛୁ କି ଛୋଟ ଛୋଟ ଛୁଆମାନେ ସେ ଫିଲ୍ମ ଦେଖନ୍ତୁ ଆଉ ହକି ପାଇଁ ଇନ୍ସପାୟାର